ନ୍ୟୁଜ୍ 8 ଓଡ଼ିଆର ପ୍ରଭାବ। ଖବର ସଂଗ୍ରହ ପରେ ପ୍ରଶାସନର ତତ୍ପରତା ପ୍ରକାଶ। 23 ବର୍ଷ ପରେ ଆରମ୍ଭ ହେଲା କାମ। ପୁନରୁଦ୍ଧାର ହେବ ଜଟଣୀ ବସ୍ଷ୍ଟାଣ୍ଡ। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିବା ଜଟଣୀ ବସ୍ଷ୍ଟାଣ୍ଡର ମରାମତି କାମ ଆରମ୍ଭ ହୋଇଛି। 23 ବର୍ଷ ଧରି ପଡ଼ି ରହିଥିଲା ଏହି ବସ୍ଷ୍ଟାଣ୍ଡ। ମରା ହୋଇଛି ଫଳକ, ହେଲେ ଆଜି ଯାଏ ଜଟଣୀକୁ ଗଡ଼ିନି ଗୋଟିଏ ବି ବସ୍। ବରଂ ନିଶାଡ଼ି ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ବସ୍ଷ୍ଟାଣ୍ଡ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ।
ଜଟଣୀ ବସ୍ ଷ୍ଟାଣ୍ଡ ଆମ ଜଟଣୀବାସୀଙ୍କ ପାଇଁ ଗୋଟେ ଅଟ୍ଟହାସ୍ୟ। ମାନେ ମୁଁ ମୋ ପିଲାବେଳୁ ଦେଖି ଆସୁଛି, ମାନେ 25 ବର୍ଷ ପୂର୍ବର କଥା ହେଇପାରେ, ତାଠୁ ଅଧିକା ହେଇପାରେ। ପ୍ରଥମେ ସେଇ ଜାଗାରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଗୋଟେ କ୍ଷୁଦ୍ର ବ୍ୟବସାୟୀ ପାଇଁ ଖଣ୍ଡେ ଖଣ୍ଡେ ପିଣ୍ଡି କରିକି ପଟା ଦିଆଗଲା ଲୋକଙ୍କୁ, ଷ୍ଟେଜ୍ କରି ମଞ୍ଚ କରିକି ଆମ ବର୍ତ୍ତମାନର ବିଧାୟକ ସେ ସମୟରେ ତାଙ୍କୁ ଦେଇଥିଲେ, ମୁଁ ଦେଖିଛି। ତାର କିଛି ଦିନ ପରେ, କିଛି ବର୍ଷ ପରେ ସେଇ ବିଧାୟକଙ୍କ ଅମଳରେ ପୁଣି ସେଇଠି କ'ଣ ହେଲା ନା, ସେଠି ଗୋଟେ ବସ୍ ଷ୍ଟାଣ୍ଡ କରିବା ଆୟୋଜନ କରାଗଲା। ସ୍ୱାଗତ ଯୋଗ୍ୟ। ଜଟଣୀରେ ବସ୍ ଷ୍ଟାଣ୍ଡ ନଥିଲା, ବଢ଼ିଆ କଥା, ବସ୍ ଷ୍ଟାଣ୍ଡ କରାଗଲା ସେଇ ଜାଗାରେ। ସେଇ ଲୋକମାନେ ଆସି ବସିଲେ, ତାଳି ମାରିଲେ। ସେଠି ବସ୍ ଷ୍ଟାଣ୍ଡର କଥା ହେଲା, ବହୁତ ବର୍ଷ ପଡ଼ି ରହିଲା। ପୁଣି ବସ୍ ଷ୍ଟାଣ୍ଡଟା ତିଆରି ହେଲା। ବସ୍ ଷ୍ଟାଣ୍ଡ ତିଆରି ହେଲା, ବିନା ବସ୍ରେ ବସ୍ ଷ୍ଟାଣ୍ଡ। ବର୍ଷ ବର୍ଷ ଧରି ଜଟଣୀକି ଗୋଟେ ବସ୍ ନାହିଁ। ଏବେ ସରକାରଙ୍କର ଟିକେ ନଜର ପଡ଼ିଛି, ସେଥିପାଇଁ ମୋ ବସ୍ କିଛିଟା ଆସୁଛି, ଯାହାକି ଆମ ଯାତାୟାତ ପାଇଁ ସୁବିଧା କରୁନାହିଁ। କେବଳ ଜଟଣୀରୁ ଭୁବନେଶ୍ୱର ଯିବେ ଯଦି ମୋ ବସ୍ ଯିବେ, ସିଏ ବି ଖୁବ୍ କମ୍ ଗାଡ଼ି, ତାହା ବି ଖୋର୍ଦ୍ଧା ଦେଇକି ବୁଲିକି ଯିବେ ଭୁବନେଶ୍ୱର। ଜଟଣୀ ସିଧାସଳଖ ଭୁବନେଶ୍ୱରକୁ କମ୍, ବହୁତ କମ୍ ଗାଡ଼ି। ଏବେ ଯେଉଁ ମୋ ବସ୍ ଛଡ଼ା କିଏ ଯଦି ଜଟଣୀରୁ ନୟାଗଡ଼ ଚାହିଁବ, ଜଟଣୀରୁ ବାଲୁଗାଁ ଚାହିଁବ, ଜଟଣୀରୁ ବ୍ରହ୍ମପୁର ଚାହିଁବ, ଭୁବନେଶ୍ୱର ପିପିଲି ଯିବ, ତାହେଲେ ଜଟଣୀରୁ ବସ୍ ନାହିଁ। ଜଟଣୀ ଗୋଟେ ଦ୍ୱୀପପୁଞ୍ଜ ଭିତରେ ରହିଛୁ, ଯେମିତି ଆମକୁ ଗୋଟେ ରାସ୍ତାଘାଟ କିଛି ନାହିଁ, କେବଳ ରେଳ ମାର୍ଗ, ସଡ଼କ ମାର୍ଗ ନାହିଁ, ଜଳ ମାର୍ଗ ନାହିଁ।
2000 ମସିହାରେ ଉଦ୍ଘାଟନ ହୋଇଥିଲା ଜଟଣୀ ବସ୍ଷ୍ଟାଣ୍ଡ। ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ଏହାକୁ ନିର୍ମାଣ କରାଗଲା। ହେଲେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି ଏହି ବସ୍ଷ୍ଟାଣ୍ଡ। ସେପଟେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ଏବଂ ଜଟଣୀବାସୀଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ଯଥାସମ୍ଭବ ଚେଷ୍ଟା କରିବି। ଆପଣମାନଙ୍କର ସହଯୋଗରେ ମୁଁ ନିର୍ବାଚିତ ହୋଇଯାଇଛି। ଯେଉଁ କଥା ଦେଇଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ। ଆମର ଯେଉଁ ନିର୍ବାଚନୀ ଇସ୍ତାହାରରେ ଥିଲା ଯେ ଜଟଣୀ ବସ୍ ଷ୍ଟାଣ୍ଡକୁ ଚଳଚଞ୍ଚଳ କରିବା ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ମୋ ବସ୍କୁ ଏ ଭିତରକୁ ଆଗ ଗଡ଼େଇଛୁ। ତାପରେ ପରେ ଯେଉଁ ଘରୋଇ ବସ୍ ସଂଘ ଏବଂ ଓଡ଼ିଶା ସରକାରଙ୍କ ସାଙ୍ଗରେ ଆମ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର 2023 ଭିତରେ ବସ୍ ଷ୍ଟାଣ୍ଡଟି ଚଳଚଞ୍ଚଳ ହେଇ ଆପଣମାନେ ଦେଖିବେ କେମିତି ଚଳଚଞ୍ଚଳ ହେଇ ରହୁଛି।
2000 ମସିହାରୁ ଏ ବସ୍ ଷ୍ଟାଣ୍ଡଟି ଉଦ୍ଘାଟନ ହେଇଗଲାଣି। ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଏବଂ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟଙ୍କର କରକମଳରେ ଆଉ ଗୌରୀ ସିଂ, ପୂର୍ବତନ ଅଧ୍ୟକ୍ଷ ଗୌରୀ ପ୍ରସାଦ ସିଂ ଦ୍ୱାରା ଏଇଟା ଉଦ୍ଘାଟନ ହେଇଥିଲା। କିନ୍ତୁ ସେତେବେଳେ ଏଠି ତାର ଠିକ୍ ଭାବେ ବିନିଯୋଗ କରାଗଲାନି, କାହିଁକିନା ସେତେବେଳେ ବସ୍ ଆମର ନଥିଲା, କମ୍ ବସ୍ ଚାଲୁଥିଲା, ବହୁତ ଇଏ ହେଉଥିଲା। ଏବେ କିନ୍ତୁ ମୋ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଚାଲିଛି ମୋ ବସ୍, ସେଥିରେ ଆମେ ଅନୁରୋଧ କରିକି ଆରଥରକ ଆର କାଉନସିଲ୍ ବା ଆର ପୌର ପରିଷଦ ତରଫରୁ ଆମେ ଦାବି ଜଣାଇଥିଲୁ ଯେ କି ଅନନ୍ତ ନାରାୟଣ ଜେନା, ଯିଏକି ବର୍ତ୍ତମାନ ବିଧାୟକ ଆଉ ସେତେବେଳେ ଥିଲେ ଆମର ମେୟର ଭୁବନେଶ୍ୱର ଇଏର କର୍ପୋରେସନର, ସେ ଆମକୁ ଅନୁରୋଧ କରିକି ଆମକୁ ତିନୋଟି ବସ୍ ଦେଇଥିଲେ। କିନ୍ତୁ ତାକୁ ଠିକ୍ ଭାବେ ବିନିଯୋଗ ନ ହେଇ ଏପଟେ ବସ୍ ଷ୍ଟାଣ୍ଡକୁ ଇଏ କରିପାରିଲେନି, ଯାହାଦ୍ୱାରା କି ଏମିତି ଅବସ୍ଥାରେ ବସ୍ ଷ୍ଟାଣ୍ଡଟା ପଡ଼ିଛି। କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଆଉ କିଛି ବସ୍ ଦିଅନ୍ତୁ। ଆମର ଆଉ ଯେଉଁ ଯେଉଁ ଗାଁ ଗହଳି ଯେତେ ଯେଉଁଠି ଯାଉନି ବସ୍, ଯେଉଁଠି ଆସିପାରୁନାହାନ୍ତି, ସମସ୍ତେ ଡିପେଣ୍ଡ ରହୁଛନ୍ତି ଅଟୋ ଉପରେ କିମ୍ବା ଗାଡ଼ି ଉପରେ, ସେଠି ବସ୍ କିଛି ପଠେଇ ଏଇ ଜାଗାରେ ଆମର ଷ୍ଟକ୍ ପଏଣ୍ଟ କହିଲେ ଚଳେ, ଷ୍ଟପେଜ୍ ପଏଣ୍ଟ, ଏଇଠି ଷ୍ଟପେଜ୍ ପଏଣ୍ଟ ରଖି ରାତ୍ର ଯାପନ କରି ସକାଳୁ ଏଠି ଯଦି ବସ୍ ଚାଲନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ଜଟଣୀ ସହର ପାଇଁ। ସବୁଆଡ଼େ ଯେଉଁ କମ୍ୟୁନିକେସନ୍ ଯେଉଁ ରହିଲେ ସବୁ ଉନ୍ନତି ହେବ, ବେପାର ବାଣିଜ୍ୟ ଉନ୍ନତି ହେବ, ସବୁ କ୍ଷେତ୍ରରେ ଉନ୍ନତି ହେବ, ଜଟଣୀ ସହର ମଧ୍ୟ ଉନ୍ନତି ହେବ।
ତେବେ ଏଥିପାଇଁ ଦୃଢ଼ ନେତୃତ୍ୱର ଅଭାବ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅବହେଳାକୁ ସାଧାରଣରେ ଦାୟୀ କରାଯାଇଛି।
ରାଜଧାନୀର ନାକ ତଳେ ହେଉଛି ଜଟଣୀ। ଜଟଣୀ ପୂର୍ବତରୁ ଜଟଣୀର ଇତିହାସ କହୁଛି, ଜଟଣୀ ଥିଲା ଆମର ଦ୍ୱିତୀୟ ବାଣିଜ୍ୟିକ କେନ୍ଦ୍ର। କିନ୍ତୁ ଆଜି ଦେଖନ୍ତୁ ଏତେ ମାତ୍ରାରେ ଅବହେଳିତ। ଏଠି ରେଳ ମାନେ ଟ୍ରେନ୍କୁ ଛାଡ଼ିଦେଲେ ଦ୍ୱିତୀୟ ବିକଳ୍ପ ନାହିଁ ଲୋକଙ୍କର। ସେ ଯଦି କୌଣସି ପରିସ୍ଥିତିରେ ଟ୍ରେନ୍ରେ ସେମାନେ ଯାଇପାରୁନାହାନ୍ତି, ତ ସେମାନେ ଆଇଦର ତାଙ୍କର ମୋଟର ସାଇକେଲରେ ଯିବେ, ନହେଲେ ଅଟୋରେ କରିକି ଯିବେ ଏବଂ ଗୁଡ଼ିଏ ଖର୍ଚ୍ଚାନ୍ତ ହେବେ, ଯେଉଁଟାକି ନିହାତି ମାନେ ଗୋଟିଏ ଗରିବ ଲୋକକୁ ନିହାତି, ଯେଉଁମାନେ ଦିନ ମଜୁରିଆ ହୁଅନ୍ତୁ କିମ୍ବା ପ୍ରତିଦିନ ଯାଇକରି ଯେଉଁମାନେ।
କାମ କରୁଛନ୍ତି ବିଭିନ୍ନ ଜାଗାରେ, ଏଠି ନ୍ୟାସନାଲ୍ ହାଇୱେ ତିଆରି ହେଉଛି, ସେଠି ବି କାମ କରିବେ, ସେମାନେ ଅତ୍ୟନ୍ତ ହଇରାଣ ହେଉଛନ୍ତି। ତ ଏଠି ଯେଉଁ 23 ବର୍ଷ ଯେଉଁ ଆମର ଯେଉଁ ବସ୍ ଷ୍ଟାଣ୍ଡକୁ ଆମେ ଅପେକ୍ଷା କରିକି ଅଛୁ ଯେ ହଁ, ଏ ବାଟେ ବସ୍ ଚାଲିବ, ଆମେ ଖୁସି ହେବା ସମସ୍ତେ। ଦୁଇ ତିନି ଥର ବି ସେଇଟା ପ୍ରୟାସ ବି ହେଇଛି, କିନ୍ତୁ କୌଣସି ଫଳ ମିଳିନାହିଁ। ଏବଂ ବର୍ତ୍ତମାନ ବସ୍ ଷ୍ଟାଣ୍ଡଟି ଜବରଦଖଲର କବ୍ଜାରେ। ସେଠି ଅନେକ ଦୋକାନ ବଜାର ଖୋଲିଛି, ଯେଉଁମାନେ କି ବ୍ୟବସାୟୀମାନେ ସେ ଭିତରେ ଦୋକାନ ବଜାର ଦେଇଛନ୍ତି, ଯାହାକି ଏକ ମାନେ ଯେଉଁ ଆମର ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ଜିନିଷ ଗୁଡ଼ିକ ହେବା କଥା, ତାହା ଜବରଦଖଲରେ ନିଶାସକ୍ତ ବ୍ୟକ୍ତି, ଯେଉଁ ନିଶାଡ଼ିମାନଙ୍କର କବ୍ଜାରେ, ଯାହାଦ୍ୱାରା କି ଅନେକ ଅପରାଧିକ ଘଟଣା ମଧ୍ୟ ଘଟୁଛି। ତା ପାଇଁ ଝିଅ ବୋହୂମାନେ ସନ୍ଧ୍ୟା ହେଲେ ସେପଟେ ଯିବାକୁ ଭୟ କରୁଛନ୍ତି ଏବଂ ଏକ ପ୍ରକାର ଗୋଟେ ଅପରାଧିକର ମାହୋଲ ସେଠି ତିଆରି ହେଇକି ରହିଛି। ଆଉ ଯଦି ଆମର ସେଠୁ ବସ୍ ଚଳାଚଳ ହୁଅନ୍ତା, ଜଟଣୀର ବି ନାଁଟା ଚାରିଆଡ଼କୁ ଯାଆନ୍ତା। କିନ୍ତୁ ଏସବୁ ଦୃଷ୍ଟିରୁ ଜଟଣୀ ଅବହେଳିତ ଏବଂ ସାମାନ୍ୟ ସୁବିଧାରୁ ମଧ୍ୟ ବଞ୍ଚିତ।
ତେବେ କେବେ ଜଟଣୀକୁ ଗଡୁଛି ବସ୍, କେବେ ସୁଦ୍ଧା ଚଳାଚଳ କରିବ ଗାଡ଼ି, ଆଉ କେବେ ଦୂର ହେଉଛି ଜଟଣୀବାସୀଙ୍କ ଦୁଃଖ, ତାହାକୁ ଅପେକ୍ଷା। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।